ପରିମଞ୍ଚ ନୀଳବସନ ମୁଥାୟ ନିବସନ। ବୈତଃ ବାରିଦ ଶଙ୍କୟା ଯଦୁର୍ବହ ଭଗ୍ନାଗୃହେ ଦରୀୟ। ସ୍ୱଳ୍ପତ୍ୱଂ ବସନେତର ପରିଦଧା ମାତେ ଚ ତସ୍ମୈ ଶ୍ୟମಂ କାମନବୀନ ନିରଲଦନ ତର୍କଛମ ପାଦୁମଃ। ଗ୍ରାମ ମଣ୍ଡିନୀ, ଗ୍ରାମ ମଙ୍ଗଳକାରିଣୀ, ଗ୍ରାମ ହିତୈଷିଣୀ, ଗ୍ରାମ ଶୋଭିନୀ, ସନ୍ତାନ ବତ୍ସଳା କଲ୍ୟାଣମୟୀ ଗ୍ରାମ ଦେବତୀ ମା ଶଙ୍ଖେଶ୍ୱରୀ ଦେବୀ, ଗ୍ରାମାଧୀଶ୍ୱର ଅକର୍ମ କର୍ମଦାୟକ ଜଗତ ମଙ୍ଗଳକାରକ ସଦାଶିବ
ହଁ ହଁ, ସଦାଶିବ ପ୍ରଭୁ ଭୋଳାନାଥ।
ବାବା ନୀଳକଣ୍ଠେଶ୍ୱର ଦେବ, ଜଗଦମ୍ବେ ଜଗତଜନନୀ ମା ଦୁର୍ଗତି ନାଶିନୀ ପାର୍ବତୀ ଦେବୀ, ଜୟବୀର ବଜରଙ୍ଗବାଲି ହନୁମାନ ଦେବ, ଆସ୍ଥାନ ସ୍ଥିତ ପରଂ ବ୍ରହ୍ମ ପରାତ୍ପର ସତ୍ୟ ସନାତନ ନବତର ବାଦଳମୟ କମନୀୟ କାନ୍ତି ଠାକୁର ରସରାଜ ଶେଖର ରସିକେନ୍ଦ୍ର ମୌଳି ଚିର ଚିନ୍ମୟ ଚିନ୍ତାମଣି ଶ୍ରୀମାନ ସତ୍ୟ ନାରାୟଣ,
ହଁ ହଁ, ପାର୍ବତୀ ଦେବୀ ମା, ହନୁମାନ ପ୍ରଭୁ ଠାକୁର, ସତ୍ୟନାରାୟଣ ପ୍ରଭୁ ସତ୍ୟନାରାୟଣ।
ସମସ୍ତ ଦେବାଦେବୀଙ୍କର ଚରଣାରବିନ୍ଦରେ ସର୍ବାଦୌ ସର୍ବପ୍ରଥମେ ଏ ଅଧମର ଅଶେଷ କୋଟି ଭକ୍ତିପୂତ ଶିରଲୋଟା ପ୍ରଣାମ।
ହଁ ହଁ ଆଜ୍ଞା, ପ୍ରଣାମ ପ୍ରଣାମ, ମୋର ମଧ୍ୟ ଶିରଲୋଟା ପ୍ରଣାମ ପ୍ରଭୁ।
ସମ୍ମାନୀୟ ଚିରପୂଜ୍ୟ ବରେଣ୍ୟ ବିଦ୍ୱାନ କଦମ୍ବ, ସମ୍ମାନୀୟ ମାତୃକଳ୍ପା ଭଗ୍ନୀକଳ୍ପା ଏ ଉତ୍କଳ ଭୂଖଣ୍ଡର ପୁରାଣ ପିପାସ୍ୱିନୀ ପ୍ରଜ୍ଞାବାଦିନୀ ମହୀୟସୀ ଲଳନା ସମାଜ,
ହଁ ହଁ, ମା ମାନଙ୍କୁ ମୋର ରାତି ଅଧିଆ ନମସ୍କାର ଜ୍ଞାପନ କରୁଛି।
ନିଦ୍ରିତା ନିଶୀଥିନୀର ବିନିଦ୍ରିତ ମୋର ପାଲାପ୍ରେମୀ ସାହିତ୍ୟାନୁରାଗୀ ଯୁବବନ୍ଧୁଗଣ,
ଯୁବବନ୍ଧୁ ଭାଇମାନଙ୍କୁ ମୋର ନମସ୍କାର ଜ୍ଞାପନ କରୁଛି।
ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନାକୁନି ପୁଅ ଝିଅମାନେ,
କୁନାକୁନି ପୁଅ ଝିଅ ମାନଙ୍କୁ ଭୂମିଷ୍ଠ ପ୍ରଣାମ ପଠାଉଛି।
ଅନୁଷ୍ଠାନର କର୍ମକର୍ତ୍ତୃବର୍ଣ୍ଣ ସମ୍ପାଦକ ସଭାପତି ମହୋଦୟ, ସମସ୍ତ ଉଦ୍ୟୋଗୀ ସଭ୍ୟ ବାବୁମାନେ ଏବଂ ମୋର ପ୍ରତିଦ୍ୱନ୍ଦ୍ୱୀ ସଙ୍ଗୀତାଚାର୍ଯ୍ୟ ଭାଇମାନେ, ସମସ୍ତଙ୍କୁ ମୋର ସର୍ବପ୍ରଥମ ହାର୍ଦ୍ଦିକ ଶୁଭରାତ୍ରି।
ବାବୁମାନେ, ଭାଇମାନେ, ଭାଇମାନେ ନମସ୍ତେ ଇଣ୍ଟୁ ସମସ୍ତେ ଗୁଡୁ ଗୁଡୁ ଲାଇଫ, ଗୁଡୁ ଲାଇଫ।
ଭାବରେ ଲକ୍ଷ୍ମୀଧର
ଆଜ୍ଞା ସାର୍।
ସଂସ୍କୃତି ସମ୍ପନ୍ନ ପଲ୍ଲୀ କୁରାଳମଲବାସୀଙ୍କ ଆୟୋଜନ କ୍ରମେ ପ୍ରଭୁ ତ୍ରୟନାଥ ଦେବ ପରିଷଦ ଆନୁକୂଲ୍ୟରେ ଆୟୋଜିତ 2022 ମସିହାର ସାମ୍ବତ୍ସରିକ ନାରାୟଣ ନାମଯଜ୍ଞ ପରିପ୍ରେକ୍ଷୀରେ ଅନୁଷ୍ଠିତ ବାଦପାଲା ମହୋତ୍ସବର ଅଦ୍ୟ ତୃତୀୟ ରଜନୀ।
ହଁ ହଁ ଆଜ୍ଞା, ହଁ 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 ଆଜ୍ଞା, ତୃତୀୟ ରଜନୀ।
ଏହି ତୃତୀୟ ରଜନୀ ପରିପ୍ରେକ୍ଷୀରେ ଆମ୍ଭେମାନେ ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ପାଲାକାର, ପ୍ରଥମ ପର୍ଯ୍ୟାୟର ମଞ୍ଚାସୀନ ପାଲାକାର ହିସାବରେ କଳା ସଂସ୍କୃତିର ପବିତ୍ର ପରମ୍ପରାକୁ ଆଖି ଆଗରେ ରଖି ବରେଣ୍ୟ ବରିଷ୍ଠ ବର୍ଷିୟାନ ବୟୋଜ୍ୟେଷ୍ଠ ତଥା ଦିବଙ୍ଗତ ପାଲାଚାର୍ଯ୍ୟମାନଙ୍କର ବିହିତ ପଦାଙ୍କକୁ ଅନୁସରଣ କରି
ହଁ ହଁ, କଳାକାର କଳାକାର ହିସାବରେ ଆଜ୍ଞା, ଆହା
ଏ ଅବୋଧ ମାନସକୁ ପ୍ରଭୁଙ୍କ ପଦାବ୍ଜରେ ଲୋଟେଇ ଦେବାର ଉଦ୍ଦେଶ୍ୟ ରଖି
ଆହା
ପ୍ରାରମ୍ଭିକ ମନଶିକ୍ଷାମୂଳକ ସଙ୍ଗୀତ ଛଳରେ ଗାୟକ ଜ୍ଞାନ ସାଗର ନରୋତ୍ତମ ମହାପାତ୍ରଙ୍କ ଲେଖନୀ ନିଃସୃତ କେଇ ପଦ ଭକତି ସଙ୍ଗୀତ ପ୍ରଭୁଙ୍କ ଦରବାରରେ ସମର୍ପଣ କରିସାରିବା ପରେ
ଆଜ୍ଞା, ହଁ ଆହା
ସେଇ ରସରାଜ ଶେଖର ରସିକେନ୍ଦ୍ର ମୌଳି କୃଷ୍ଣଙ୍କ ଉଦ୍ଦେଶ୍ୟରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକ ଚାରିଧାଡ଼ି ପାଠ କରିଲେ।
ଆହା,
ଏହା ହେଉଛି ପାଲା ସଂସ୍କୃତିର ନୀତି ନିୟମ ଆଉ ସମ୍ବିଧାନ।
ସମ୍ବିଧାନ।
ସାମ୍ବିଧାନିକ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଅଧମ ଭକ୍ତମାନସ ପ୍ରାରମ୍ଭିକ ପର୍ଯ୍ୟାୟରେ ସମର୍ପଣ ଭାବକୁ ବହନ କରି ମନ ମଧ୍ୟରେ ଡାକୁଛି, ହେ ପ୍ରଭୁ, ଏ ବୃନ୍ଦାବନ କୁଞ୍ଜ ବିହାରୀ କାନ୍ଦି କାନ୍ଦି କାଳ କାଟିବି କେତେ।
ହଁ ଏହେ ପ୍ରଭୁ,
ବୃନ୍ଦାବନ କୁଞ୍ଜ ବିହାରୀ,
କାନ୍ଦି କାନ୍ଦି କାଳ କାଟିବି କେତେ ପ୍ରଭୁ।
ସେ ବୃନ୍ଦାବନ କୁଞ୍ଜ ବିହାରୀ କିଏ?
କିଏ ସେ ଆଜ୍ଞା?
ଆପଣମାନଙ୍କର ବିଷ୍ଣୁ ପୁରାଣରେ ମହର୍ଷି ବ୍ୟାସ ଲେଖିଲେ ଶ୍ଲୋକ, ହେଲେ କୃଷ୍ଣମ କୃଷ୍ଣଂ ମହାଯୋଗୀ ଓମ ରାଜ୍ୟ ପୁରୁଷ ପର।
କଣ ଲେଖିଲେ ଆଜ୍ଞା?
ମହାଯୋଗୀ ପରମ ଯୋଗେଶ୍ୱର କୃଷ୍ଣ।
କୃଷ୍ଣ।
କବି କହିଲେ ତମାଦିଅ
କଣ କହିଲେ? ଆଦ୍ୟ।
ସେ ପ୍ରଭୁ ହଉଛନ୍ତି ସୃଷ୍ଟିର ଆଦ୍ୟ,
ଆଦ୍ୟ ପ୍ରଭୁ ସିଏ।
ଯାହାଙ୍କୁ ଗୀତାରେ ଶ୍ରୀମଦ୍ ଭଗବତ ଗୀତାରେ ମହର୍ଷି ବ୍ୟାସଦେବ ଲେଖିଲେ।
କଣ ଲେଖିଲେ?
ଶ୍ରୀମଦ୍ ଭଗବତ ଗୀତା ମହର୍ଷି ବ୍ୟାସ ଲେଖିଲେ, ହେଲେ ତୁମାରି ରେ ପରଶ ପୁରାଣ ତମସ୍ୟ ବିଶ୍ୱସ୍ୟ ପରଂ ନିଧାନଂ
କଣ ଲେଖିଲେ ଆଜ୍ଞା? ଓ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବେଦାସି ବେଦ୍ୟଂ ଚ ପରଂ ଚ ଧାମ ତୋୟା ତତଂ ବିଶ୍ୱମନନ୍ତ। କହିଲେ ସୃଷ୍ଟିର ଆଦିଦେବ ହଉଛନ୍ତି ଲୀଳା ପୁରୁଷୋତ୍ତମ କୃଷ୍ଣ।
କୃଷ୍ଣ।
ତମ ଆଦିଦେବ ପୁରାଣ, ପୁରାଣ କହିଲେ ସର୍ବ ପୁରାତନ ହଉଛନ୍ତି ସେଇ ଲୀଳା ପୁରୁଷୋତ୍ତମ।
କୃଷ୍ଣ।
ପୁଣି ପୁରୁଷ ସର୍ବଘଟରେ ପୁରୀ ରହିଥିବାରୁ ସେ ହଉଛନ୍ତି ପୁରୁଷ।
ପୁରୁଷ। ପୁରୁଷ।
ନାଇଁ କହିନାହାନ୍ତି କରମଳା ସାମନ୍ତ ଅଭିରାମ ପରମହଂସ, ସର୍ବଘଟରେ ପୁରୀ ରୁହନ୍ତି କିଏ ସେ?
ଆଜ୍ଞା। କଣ କହିଲେ? କିଏ ସେ ଆଜ୍ଞା?
କଳି ଭାଗବତ କହିଲେ ମୋ ପ୍ରଭୁ ସର୍ବଘଟେ ପୁରୀ, ଏଣୁ ମୋ ଜିଲ୍ଲା ନାମ ପୁରୀ।
ଭାଗବତ। ବାବା।
ଅଭିରାମ ପରମହଂସ କହିଲେ ଆମ ପ୍ରଭୁ ସର୍ବଘଟରେ ପୁରୀ ରହିଥିବାରୁ ଆମ ଜିଲ୍ଲାର ନାମ ପୁରୀ ଜିଲ୍ଲା।
ହଁ ହଁ। ହେ ହେ। ଥିବାରୁ ପୁରୀ।
ହୁଏତ ଆଜି ଆପଣମାନେ ଖୋର୍ଦ୍ଧା ଜିଲ୍ଲା ହେଇପାରନ୍ତି, କିନ୍ତୁ ଆମେ ସବୁ ଅବିଭକ୍ତ ପୁରୀ ଜିଲ୍ଲା।
ହଁ ହଁ ହଁ। ପୁରୀ ଜିଲ୍ଲା ଥିଲେ ଆଜ୍ଞା।
ନାଇଁ, ପୁରୀ ଖୋର୍ଦ୍ଧା ନୟାଗଡ଼ ଅବିଭକ୍ତ ପୁରୀ ଜିଲ୍ଲାର ଠାକୁର ସର୍ବଘଟରେ ପୁରୀ ରହିଥିବାରୁ ଆମ ଜିଲ୍ଲାର ନାଁ ହଉଛି ପୁରୀ।
ହଁ ହଁ। ହଁ ହଁ। ପୁରୀ।
ତାହେଲେ ଆମ ଅବିଭକ୍ତ ପୁରୀ ଜିଲ୍ଲାର ଠାକୁର କିଏ?
ହେ ହେ ହେ।
ନୀଳାଦ୍ରି କଟକରେ ବିଦ୍ୟମାନ ଅଛନ୍ତି ଜଗନ୍ନାଥ।
ଜଗନ୍ନାଥ ଜଗନ୍ନାଥ।
କେମିତି ସ୍କନ୍ଧ ପୁରାଣ ପ୍ରମାଣ କଲେ।
କେମିତି ଆଜ୍ଞା? ହଁ ଆଜ୍ଞା।
ଜଗତ ନାମରେ ରାଧା, ଇଏ ନାଥ ନାମେ ହରି, ନାଥ ନାମେ ହରି।
ରେ।
ନୀଳକଣ୍ଠରେ ପ୍ରଭୁ ଅଛନ୍ତି ବିହାରୀ, ନୀଳକଣ୍ଠରେ ପ୍ରଭୁ ଅଛନ୍ତି ବିହାରୀ। ର ବାପୁ, ସୀମିତ ସମୟ ଭିତରେ, ସ୍ୱଳ୍ପ ସମୟ ଭିତରେ ବହୁତ ଗୁଡ଼ାଏ କଥା ଆଲୋଚନା କରିବାକୁ ହେଇପାରୁନି, ତେଣୁ ଖାଲି ଟିକିଏ ଟିକିଏ ସାରିକି 10 ମିନିଟ୍ ଭିତରେ ମଙ୍ଗଳାଚରଣ ସାରିବି।
ହଁ, ବହୁ ବାଟ ଯିବାକୁ ପଡିବ। ନା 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 ନା। ହଁ ହଁ ହଁ।
ମୋର ଅନୁଷ୍ଠାନର ନିର୍ଦ୍ଦେଶ, ଯାହାଙ୍କର ଆମେ ଲୁଣ ଖାଇବା ତାଙ୍କର ଗୁଣ ଗାଇବା, ଅନୁଷ୍ଠାନବାସୀଙ୍କର ନିର୍ଦ୍ଦେଶ ଆଜି ବିଷୟବସ୍ତୁ ଟିକେ ଶୁଣିବେ ନାଇଁ?
ହଁ ଆଜ୍ଞା, ବିଷୟ ଟିକେ ଆଜ୍ଞା ଆଜ୍ଞା।
ତାହେଲେ କବି କହିଲେ ଜଗତ ନାମରେ ରାଧା, ନାଥ ନାମେ ହରି, ଜଗତ ଯୁକ୍ତ ନାଥ ଜଗନ୍ନାଥ।
ହଁ ହଁ। ହରି। ଜଗନ୍ନାଥ।
ଇଏ ଜଗତ ଶବ୍ଦର ଅର୍ଥ ହେଲେ ରାଧା, ନାଥ ଶବ୍ଦର ଅର୍ଥ ହେଲେ ହରି।
ରାଧା। ହରି।
ଜଗନ୍ନାଥ ନୀଳକନ୍ଦର ବିହରଣ କରିଛନ୍ତି ଯିଏ ସର୍ବଘଟରେ ପୁରୀଛନ୍ତି।
ପୁରୀଛନ୍ତି।
ଏଣେ ଗୀତାରେ ବ୍ୟାସଦେବ କହିଲେ କୃଷ୍ଣ ସର୍ବଘଟରେ ପୁରୀ ରହିଥିବାରୁ ସେ ପୁରୁଷ।
ହଁ ହଁ। ପୁରୁଷ।
ଏଣେ ଅଭିରାମ ପରମହଂସ କହିଲେ ମୋ ପ୍ରଭୁ ଜଗନ୍ନାଥ ସର୍ବଘଟରେ ପୁରୀ ରହିଥିବାରୁ ସେ ପୁରୁଷ।
ହଁ ହଁ ହଁ। ପୁରୁଷ।
ତାହେଲେ ଯିଏ କୃଷ୍ଣ ସେ ଜଗନ୍ନାଥ କି?
ନା ନା ନା, କୃଷ୍ଣ ଅଲଗା ଜଗନ୍ନାଥ।
ୟାର ନିର୍ଦ୍ଦେଶ କୋଉଠି ଅଛି?
କେଉଁଠି?
ପରମଶାସ୍ତ୍ର ଭାଗବତ କାବ୍ୟକର୍ତ୍ତା ଆତିଗଳି ଜଗନ୍ନାଥ।
ଆହା।
ଜଗନ୍ନାଥ ଯେ ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦବାଳା।
ଷୋଳ କଳା। ନନ୍ଦବାଳା।
ମୋର ବାପା ମାନେ, ମୋର ଭାଇମାନେ, ଭାଗବତର ଏଇ ଯୋଉ ଗୋଟାଏ ପଦ, ଇଏ ପଦକୁ ଦୁଇ ବୈଷ୍ଣବ ସମ୍ପ୍ରଦାୟ ଦୁଇ ପ୍ରକାର ଅର୍ଥ କଲେ।
ହେ। ହଁ ହଁ। ପଦ। ଅର୍ଥ କଲେ ଆଜ୍ଞା ଦୁଇ ପ୍ରକାର।
ବୈଷ୍ଣବ ମାନେ ଆଜ୍ଞା ଦୁଇ ଭାଗରେ ବିଭକ୍ତ।
ଦୁଇ ପ୍ରକାର।
ଅଧେ ପଞ୍ଝାଏ ହେଲେ ଉତ୍କଳୀୟ ବୈଷ୍ଣବ, ଆଉ ପଞ୍ଝାଏ ଗୌଡ଼ୀୟ ବୈଷ୍ଣବ।
ଉତ୍କଳୀୟ, ଗୌଡ଼ୀୟ ବୈଷ୍ଣବ, ଦି ପ୍ରକାର।
ଲଖିଆ, ଉତ୍କଳ ଅଧିବାସୀ ବୈଷ୍ଣବ ହେଲେ ଉତ୍କଳୀୟ ବୈଷ୍ଣବ।
ଆଜ୍ଞା। ହଁ ଆଜ୍ଞା, ଉତ୍କଳୀୟ ବୈଷ୍ଣବ।
ଆଉ ଗୌଡ଼ୀୟ ବୈଷ୍ଣବ କିଏ?
କିଏ ସେ?
ଯୋଉମାନେ ଗୌଡ଼ ଭୂଖଣ୍ଡର ଅଧିବାସୀ, ସେମାନେ ହଉଛନ୍ତି ଗୌଡ଼ୀୟ ବୈଷ୍ଣବ।
ହଁ ହଁ। ହଁ ହଁ। ଗୌଡ଼ୀୟ ବୈଷ୍ଣବ ଦି ଭାଗ ଆଉ।
ଯେ ଗୌଡ଼ୀୟ ବୈଷ୍ଣବ କହିଲେ ଆମେ ସାଧାରଣତଃ ଏଇଆ ବୁଝେ, ଯୋଉମାନେ ଗୌଡ଼ ବୈଷ୍ଣବ ସେଇମାନେ ଗୌଡ଼ୀୟ ଗୋପାଳ ମାନଙ୍କୁ କୁହନ୍ତି।
ହଁ ହଁ। ଗୋପାଳ ମାନେ ଗାଈ।
ନାଇଁ ଆଜ୍ଞା।
ଆଜ୍ଞା।
ଇଏ ଯୋଉ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହବା ପୂର୍ବରୁ ଆମ ଓଡ଼ିଶା ପାଞ୍ଚଟା ଭୂଖଣ୍ଡ ହେଇକି ଥିଲା।
ହଁ ହଁ। ପାଞ୍ଚଟା ଭୂଖଣ୍ଡ।
ଉତ୍କଳ, କଙ୍ଗୋଦ, କୋଶଳ, କଳିଙ୍ଗ, ଉଡ୍ର।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଇଏ ପାଞ୍ଚଟା ଭୂଖଣ୍ଡ ମିଶିକିରି 1936 ମସିହା ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା।
ହଁ। ଏ ବାପା, ଉତ୍କଳ ପ୍ରଦେଶ ହେଲା।
ତେଣୁ ଯୋଉମାନେ ଗୌଡ଼ ଭୂଖଣ୍ଡର ଅଧିବାସୀ, ସେଇମାନେ ଗୋପାଳନ କରନ୍ତି, ତାଙ୍କୁ ଗୌଡ଼ ବୋଲି ଆଖ୍ୟା ଦିଆଯାଇଛି।
ହଁ ହଁ। ହଁ। ହଁ, ଗାଈ କ୍ଷୀର ନେଇ ଷ୍ଟୋରରେ ଦଅନ୍ତି ଆଉ।
ଉତ୍କଳୀୟ ବୈଷ୍ଣବ ମାନେ କହିଲେ, ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦବଳା।
କଣ କହିଲେ ଆଜ୍ଞା? ନନ୍ଦବଳା।
ଅର୍ଥ ଜଗନ୍ନାଥ ହଉଛନ୍ତି ଷୋଳ କଳା ବିଶିଷ୍ଟ ଠାକୁର।
ଠାକୁର।
ସେ ଷୋଳ କଳାରୁ ଗୋଟିଏ କଳା ହଉଛନ୍ତି ନନ୍ଦବଳା କୃଷ୍ଣ।
କୃଷ୍ଣ ଗୋଟିଏ କଳା।
କିନ୍ତୁ ଗୌଡ଼ୀୟ ବୈଷ୍ଣବ ମାନେ, ଗୌଡ଼ ଅଧିବାସୀ ବୈଷ୍ଣବ ସେ ଏ କଥାକୁ ଫାଙ୍କି ଦେଲେ।
ହଁ ହଁ। ଫାଙ୍କି ଦେଲେ।
କହିଲେ ଜଗନ୍ନାଥ ଯୋଉ ଷୋଳ କଳା, ଇଏ ନନ୍ଦବଳା କୃଷ୍ଣ ହଉଛନ୍ତି ସେଇ ଷୋଳ କଳା।
ହଁ। ସେଇ ଷୋଳ। ଏ ବାପା, କେମିତି?
କହିଲେ କଳାକୁ ଷୋଳ କଳା କରି
କଳା
ଲୋକେ ବିହରେ ନରହରି। ଗୌଡ଼ୀୟ ବୈଷ୍ଣବ ମାନଙ୍କ ମତରେ ଜଗନ୍ନାଥ ଯୋଉ ଷୋଳ କଳା, ନନ୍ଦବଳା କୃଷ୍ଣ ନିଜେ କଳାକୁ ଷୋଳ କଳା କଲେ, ସିଏ ହଉଛନ୍ତି ସେଇ ଷୋଳ କଳା।
ହଁ। କଳା, ଷୋଳ।
ତେଣୁ ଯିଏ ଜଗନ୍ନାଥ ସିଏ ହଉଛନ୍ତି କୃଷ୍ଣ।
କୃଷ୍ଣ।
ବୃନ୍ଦାବନ କୁଞ୍ଜରେ ବିହରଣ କରୁଥିବା ଠାକୁର ହେଲେ କୃଷ୍ଣ।
କୃଷ୍ଣ ଆଜ୍ଞା।
ଆଉ ଦେବୀ କିଏ?
କିଏ ସେ?
ଜଗତ ନାମରେ ରାଧାନାଥ ନାମେ ହରି ଆଣିଛି ନା।
ହଁ ହଁ।
ଜଗନ୍ନାଥରେ ଜଗତ ରହିଲେ, ରାଧାନାଥ ରହିଲେ ହରି।
ହରି।
ତାହେଲେ ବୃନ୍ଦାବନ କୁଞ୍ଜରେ ବିହରଣ କଲେ କୃଷ୍ଣ। ଇଏ ରାଧା କେମିତି ଅଛନ୍ତି?
କୃଷ୍ଣ। କେମିତି?
ଆପଣ ମାନଙ୍କର ବ୍ୟାସଦେବ ଲେଖିଲେ ବିଷ୍ଣୁ ପୁରାଣ ଶ୍ଲୋକ।
ସ୍ୱଳ୍ପ।
କହିଲେ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତା ଦେବୀ ଏ ତ୍ୱାଂ ନମାମି ହରିପ୍ରିୟେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ।
ସରି।
ତପ୍ତ କହିଲେ ଉତ୍ତପ୍ତ, ତତଲା, କାଞ୍ଚନ ସୁବର୍ଣ୍ଣ, ଉତ୍ତପ୍ତ ସୁବର୍ଣ୍ଣ ଭଳି ଗୌରବର୍ଣ୍ଣ ଯାହାଙ୍କର, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ।
ତତଲା। ସୁବର୍ଣ୍ଣ। ହଁ ହଁ। ଯାହା ସରି।
ବୃନ୍ଦାବନର ଈଶ୍ୱରୀ, ବୃନ୍ଦାବନର ଦେବୀ ହେଉଛନ୍ତି ରାଧା।
ରାଧା।
ବୃଷଭାନୁ ସୁତା ଦେବୀ ତ୍ୱାଂ ନମାମି ହରିପ୍ରିୟେ।
ହେ।
ବୃଷଭାନୁ ରାଜାଙ୍କର କନ୍ୟା ରାଧା, ଯେ ବୃନ୍ଦାବନ କୁଞ୍ଜର ଆରାଧ୍ୟା ଠାକୁରାଣୀ।
ରାଧା। ଠାକୁରାଣୀ।
ଠାକୁର ହେଲେ କୃଷ୍ଣ, ଆରାଧ୍ୟ ଠାକୁର କୃଷ୍ଣ, ଆରାଧ୍ୟା ଠାକୁରାଣୀ ମା ରାଧିକେ।
ହଁ। ରାଧିକେ।
ଆଉ ତ ବହୁତ କଥା ରହୁଛି ତା ଭିତରେ, ତେଣୁ ମୁଁ ସିଆଡ଼କୁ ଯିବି ନାହିଁ, ବିଷୟବସ୍ତୁ ଗାଇବି।
ହଁ ଆଜ୍ଞା, ଛାଡ଼ିଦିଅ। ନା ନା,
ସମୟ ଘନେଇ ଆସୁଛି, ଆକାଶରେ ମେଘ।
ସମୟ ନାହିଁ ଆଜ୍ଞା।
ସେଇ ବୃନ୍ଦାବନ ଈଶ୍ୱର, ବୃନ୍ଦାବନ ଈଶ୍ୱରୀ, ପରମ ଯୋଗେଶ୍ୱର କୃଷ୍ଣ, ପରମା ଯୋଗେଶ୍ୱରୀ ରାଧିକେ ଆଜି ପବିତ୍ର ଦରବାରରେ ରଣ୍ଡୀଭୂତ ମୋର ବରେଣ୍ୟ ବିଦ୍ୱାନ ମାନଙ୍କର, ବରେଣ୍ୟ ମାତୃକଳପା ଭଗ୍ନୀ କଳପା ଏ ଉତ୍କଳ ଭୂଖଣ୍ଡର ପୁରାଣ ପିପାସ୍ୱିନୀ ମହୀୟସୀ ଲଳନା ମାନଙ୍କର, ସପ୍ତାନି ସିଦ୍ଧିନୀର ଜାଗ୍ରତ ମୋର ପାଲାପ୍ରେମୀ ସାହିତ୍ୟାନୁରାଗୀ ଯୁବବନ୍ଧୁମାନଙ୍କର, ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନାକୁନି ପୁଅ ଝିଅମାନଙ୍କର, ଅନୁଷ୍ଠାନର କର୍ମକର୍ତ୍ତୃବୃନ୍ଦ, ସମ୍ପାଦକ, ସଭାପତି ମହୋଦୟ, ସମସ୍ତ ଉଦ୍ୟୋଗୀ ସଭ୍ୟ ବାବୁମାନଙ୍କର, ସଂସ୍କୃତି ସମ୍ପନ୍ନ ପଲ୍ଲୀ କୁରାଢ଼ମଲ୍ଲବାସୀ ପ୍ରତ୍ୟେକ ପରିବାରଙ୍କର, ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀଙ୍କର, ଆଉ ଏ ଉଭୟ ଦଳ ସଙ୍ଗୀତାଚାର୍ଯ୍ୟଙ୍କର, ମୋର ରୁଦ୍ରାକ୍ଷ ଟିଭି ଚ୍ୟାନେଲ ଭାଇମାନଙ୍କର, ସେ ସମ୍ପ୍ରଦାୟ, ସେ ପରିବାର ବର୍ଗଙ୍କର ସର୍ବସ୍ମିନ୍ କାଳ ନାରାୟଣ ମଙ୍ଗଳ ବିଧାନ କରନ୍ତୁ।
ହଁ ହଁ। ହଁ ହଁ। ରାଧିକେ। ହଁ। ହଁ। ହଁ ହଁ। ହଁ ହଁ। ହଁ ହଁ। ହଁ ହଁ। ଏ ହେ। ହଁ। ହଁ ହଁ। ଭାଇମାନେ। ହଁ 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 ହଁ।
ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ବିଧାନ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ।
ହଁ ହଁ।
ସର୍ବେ ବୋଲ ପ୍ରେମାନନ୍ଦ ଆନନ୍ଦ ଏକ ବାର।
ହରି ବୋଲ।